ତିଖାଳି ଡ୍ୟାମ ଜଳସ୍ତର ବୃଦ୍ଧି ଭୟରେ ବେଲଗାଁ କରୁଆପଡ଼ା ବାସିନ୍ଦା, ସ୍ଥାୟୀ ସମାଧାନ ଦାବି। ଗତ 2 ଦିନ ଧରି ନୂଆପଡ଼ା ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବାରୁ ତିଖାଳି ଡ୍ୟାମରେ ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଏବଂ ନଈ ଓ ନଦୀ ନାଳରୁ ବ୍ୟାପକ ପରିମାଣରେ ପାଣି ଡ୍ୟାମକୁ ପ୍ରବେଶ କରୁଥିବାରୁ କୋମନା ବ୍ଲକ ରଜନା ପଞ୍ଚାୟତ ଅଧୀନ ବେଲଗାଁ କରୁଆପଡ଼ା ଆଂଶିକ ବୁଡ଼ି ଅଞ୍ଚଳବାସୀଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ରୟାଲ ଇନ୍ଦ୍ର ତିଖାଳି ଡ୍ୟାମ ନିର୍ମାଣ ପରଠାରୁ ବେଲଗାଁ କରୁଆପଡ଼ାକୁ ଆଂଶିକ ବୁଡ଼ି ଅଞ୍ଚଳ ଭାବେ ଚିହ୍ନଟ କରାଯାଇଥିଲେ ମଧ୍ୟ ଗ୍ରାମବାସୀଙ୍କ ଚାଷ ଜମି ଜଳମଗ୍ନ ହୋଇଯାଇଛି। କିନ୍ତୁ ବସବାସ କରୁଥିବା ଘରଗୁଡ଼ିକୁ ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳ ଭାବେ ଘୋଷଣା କରାଯାଇ ନଥିବାରୁ ପ୍ରତିବର୍ଷ ବର୍ଷା ଋତୁରେ ଗ୍ରାମବାସୀ ଭୟ ମଧ୍ୟରେ ଦିନ କାଟୁଛନ୍ତି। ବର୍ତ୍ତମାନ କରୁଆପଡ଼ାଠାରୁ ପ୍ରାୟ 60 ମିଟର ଦୂରରେ ଜଳଭଣ୍ଡାରର ପାଣି ରହିଥିବା ବେଳେ ଏଫ୍ଆର୍ଏଲ୍ ଲାଇନ୍ ଖୁଣ୍ଟଠାରୁ ମଧ୍ୟ ପ୍ରାୟ 60 ମିଟର ଦୂରରେ ପାଣି ପହଞ୍ଚିଛି। ଜଳସ୍ତର ଆହୁରି ବୃଦ୍ଧି ପାଇଲେ ସମଗ୍ର ଗ୍ରାମ ଜଳଘେରରେ ରହିଯିବାର ଆଶଙ୍କା ରହିଛି। ଏଥିଯୋଗୁଁ ବୃଦ୍ଧ, ମହିଳା ଓ ଶିଶୁମାନଙ୍କ ମଧ୍ୟରେ ଅଧିକ ଭୟ ଦେଖାଦେଇଛି। ଗ୍ରାମବାସୀମାନେ କରୁଆପଡ଼ାକୁ ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳ ଭାବେ ଘୋଷଣା କରି ପ୍ରଭାବିତ ପରିବାରଙ୍କୁ ଉଚିତ କ୍ଷତିପୂରଣ ଏବଂ ସ୍ଥାୟୀ ପୁନର୍ବାସ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି। ସେହିପରି ଜିଲ୍ଲା ପ୍ରଶାସନ ତୁରନ୍ତ ଅଞ୍ଚଳ ପରିଦର୍ଶନ କରି ପରିସ୍ଥିତିର ସମୀକ୍ଷା କରିବା ସହ ସୁରକ୍ଷାମୂଳକ ପଦକ୍ଷେପ ଗ୍ରହଣ କରି ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ପଡ଼ାବାସୀ ଆକୁଳ ନିବେଦନ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ବୀର ସିଂ କରୁଆ।
କେନ୍ ଗାଁ?
କରୁଆପଡ଼ା, ବେଲଗାଁ। ଖାଲି ବି ଆମେ ପେନ୍ ବୁଡ଼ି ଇଏ କରିଦେଉଛେ, ସବୁ ଜମିନ ବାଡ଼ିକି ସବୁ ପଳେଇଗଲା ଯେ ଆମେ ଏଇଛନ୍ କେନ୍ ଲାଗି ବି ନେଇ ରହିପାରବା। ହୁଲୁସ୍ ତୁଲୁସ୍ ହେଇଯାଇକରି ଘର ପେନ୍ ପାଜରି ଯାଉଛେ ଆରୁ ଘର ଘରକେ ପେନ୍ ସମୁଛେ, ସାପ ଗମ ଲମ୍ ସବୁ ଯେ ଆମେ କେନ୍ ଲାଗି ଏଇଛନ୍ ବୁଡ଼ି କରତା ହେଲେ ବି ଆମେ କେନ୍ ଅନେକ ଅନେକ ପାଇତୁ ଆରୁ ଆମେ କେନ୍ ଲାଗି ଯାତୁ ଆର୍ ଖନା ଖସତେ ଠିକ୍ କରିଦିଛେ। କେନ୍ତା କରି ଆମେ ଚଲମୁ ଆର୍ କେନ୍ତା କରି କେନ୍ ଫାଲକେ ଯିମୁ? ବାଡ଼ି ବି ସବୁ ପଳେଇଗଲା ଆରୁ ସରକାର କେନ୍ତା ଆମକେ ଆଂଶିକ କରିଦେଇଛେ। କ୍ଷତିପୂରଣ ହଁ ଭାଗେ ପେଇଛନ୍, ଭାଗେ ନାଇଁ ପାବାର୍। 20-20 ହଜାର ତ ଦେଲା। ଆମେ ତିନ୍ ଭାଇ ଆସୁ, 60,000 ଦେଲା ଆମକେ। ଏବେ ଆର୍ କେ ଆମକେ କେନ୍ ଲେଗେ ନେଇ ହେଲେ ବି ସରକାରୀ ଜମିନ ଜୁମନା କି କେନ୍ ଲେଗର ବି ଆମକେ ଘର ଦୁଆର କରିକି ରୋଡ ଫୋଡ କରିକି କେନ୍ଟା ଗୋଟେ ଦେଲେ ବି ଆର୍ ଇର ଉସ୍କ ହବାର କରି ଆମକେ ଠେଠାନ ଦେଲେ ଆମକେ ଠିକ୍ ହତା ବୋଲିକି ଆମେ ଭାବୁଛୁ। ଘର ଆଂଶିକ କରିଦିଛେ।
ଘର ରହିଯାଇଛି।
ଛୁମ୍ ଘରକେ ପେନ୍ ଲାଗିଗଲା, ଛୁମ୍କେ ଲାଗିଗଲା। ରାତିରେ ଆମେ ଘରେ ଛତା ଉଡ଼ି ଉଡ଼ି ରହିଛୁ। ଆମର ଘର ବି ଅସୁବିଧା ଅଛି, ଏଇଟା ଖପର ଘରେ ସାପ ଗମ ଏଇଟା ଛୁମ୍ ଛୁମ୍କେ ଅଛି ନା। ଇଛନ୍ ବି ଦୁଇ ତିନି ପଟ ସାପ ଆମର ଘରେ ବୁଲୁଛେ ବୁଆ। ଏଇଟା ତମକେ ଠକା ଠୁକିନି ସେ ମୁଇଁ ଆଇଲି ଯେ ସାପ ଏ ବାହାରଲା ନା ବାଲା ନେକା ବୁଲ କେମିତି ଫିରି ଦେଲି ଆରେ ବସେ।
କେନ୍ ଗାଁ?
କରୁଆପଡ଼ା। ଘରେ କେନ୍ତା କରିବେ? ମୁଁ କହୁଛି ଆମ ପଡ଼ାକେ ଆଂଶିକ କରିଛି ସରକାର, କେନ୍ ମାଡ଼ି ବସଲାନ ଘରକେ। କେନ୍ ସୁବିଧା ନ କଲେ କେନ୍ତା କରମୁ? ରାତି ସାପ ଗମ ଶୋଇଥିଲେ ପିଲା ଛୁଆ ଥିସୁ, କେନ୍ତା ବିଚାର କରାଯିବା? ଘର ପାଖକେ ଢୁକଲା ନା ପେନ୍।
କେନ୍ତା କରୁଛି?
କେନ୍ତା କରାଯିବା? ଗୋଟେ ବିଚାର କରବ କି ନାଇଁ କର? ତ ଆମର ପଡ଼ାକେ ବୁଡ଼ି ନେଇ ମେଲା ବୁଡ଼ି ନେଇ କର, ଆଂଶିକ କରିଦିছে। ଆମକୁ ସୁବିଧା କର, ପଇସା ପତ୍ର ସବୁ ଘର ଦ୍ୱାର ନା କେନ୍ ପାଲି ଯିମୁ ରହମୁ ଆମେ? କେନ୍ତା କରମୁ? ସାପ ଗମ କେତେ ଆସୁଛେ, ଘର ଛୁମକେ ଢୁକଲା ନା, ଦୁଇ ଚାରି ପଟ ସାପ ପିଟଲୁ ନା। ଶୁଇଥିଲେ ଆଜ୍ଞା କାମୁଡ଼ି ଦେଲେ କେନ୍ତା କରମୁ? ଘର ଘରକେ ସାପ ଢୁକି ଦଉଛନ୍ ଆଗେ।
ବର୍ତ୍ତମାନ ଦେଖିପାରୁଥିବେ, ଗାଁର ଲୋକମାନେ ଭୟର ବାତାବରଣ ସହ ଯେଉଁ ପଟକୁ ପାଣି ବୁଡ଼େଇବାକୁ ଯାଉଛି, ସେ ସମ୍ମୁଖକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ରହୁଛି, ଯାହାକି କାଳେ ରାତିରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଘର ସମ୍ମୁଖକୁ ମଧ୍ୟ ପାଣି ମାଡ଼ି ଆସିବାର ଯାହା ଦେଖିବାକୁ ମିଳୁଛି। ସେଥିପାଇଁ ଲୋକମାନେ ଭୟଭୀତ ଅବସ୍ଥାରେ ଏ ପଡ଼ାବାସୀ ରହୁଛନ୍ତି। ଦେଖିପାରୁଥିବେ ଲୋକମାନେ।